ସ୍ଲେଟ୍, ଏହା ସବୁଠାରୁ ସାଧାରଣ ଏବଂ ସହଜରେ ବହନ ଆମୋଦ ପ୍ରମୋଦରେ ଏକ କେନ୍ଦ୍ର ପରି ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ସିନେମା ଦେଖିବା, ୱେବ୍ ବ୍ରାଉଜ୍ କରିବା, ଭିଡିଓ ଫୋନ୍ କରିବା ଏବଂ ସାଙ୍ଗମାନଙ୍କ ସହିତ ଚାଟ୍ କରିବା ଇତ୍ୟାଦି କାର୍ଯ୍ୟ ହୋଇଥାଏ। କନଭର୍ଟିବଲ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲ୍ୟାପଟପ୍ ପରି ଦେଖାଯାଇଥାଏ, କିନ୍ତୁ ପାର୍ଥକ୍ୟ ହେଉଛି ଏହି ଟ୍ୟାବଲେଟର ଟଚ୍ ସ୍କ୍ରିନ୍ ଡିସପ୍ଲେ ସହିତ ଆସିଥାଏ। ଏହାକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଘୂରାଯାଇପାରିବ। ହାଇବ୍ରିଡ୍, ଏହି ଟ୍ୟାବଲେଟରେ ସ୍ଲଟ୍ ଓ କନଭର୍ଟିବଲ ଟ୍ୟାବଲେଟରୁ ଅଧିକ ଭଲ ଗୁଣର ବୈଶିଷ୍ଟ୍ୟ ରହିଥାଏ। ଏହାର ଗୋଟିଏ କିବୋର୍ଡ ଥାଏ, ଯାହା ନିର୍ଦ୍ଦିଷ୍ଟ ସ୍ଲଟ୍ ବ୍ୟବହାର କରି ସ୍ଲଟ୍ ଟ୍ୟାବଲେଟ୍ ସହିତ ସଂଯୁକ୍ତ କରାଯାଇପାରିବ। ଏହାକୁ କନଭର୍ଟିବଲ ଟ୍ୟାବଲେଟରେ ପରିଣତ କରାଯାଇପାରିବ। ରାଜିଡ୍ ଟ୍ୟାବଲେଟ୍, ଯେଉଁମାନେ କଠୋର ପରିବେଶରେ କାମ କରନ୍ତି, ଏହା ସେମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ଏହା ବହୁକାଳ ସ୍ଥାୟୀ ହୋଇଥାଏ, କାରଣ ଏଥିରେ ସୋକ୍ ପ୍ରୁଫ୍ ଇଣ୍ଟରନେଟ୍ ହାର୍ଡ ଡ୍ରାଇଭ୍ ଏବଂ ଏହାକୁ ରକ୍ଷା କରିବା ପାଇଁ ଗୋଟିଏ ଖୋଳ ରହିଥାଏ। ଏହା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କୌଣସି ଏକ ଯନ୍ତ୍ରକୁ ବ୍ୟବହାର କରିବା ପୂର୍ବରୁ, ପ୍ରାୟତଃ ପ୍ରଥମ ଥର ବ୍ୟବହାର କରିବା ପୂର୍ବରୁ ବ୍ୟାଟେରୀକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କିମ୍ବା ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବରେ ଚାର୍ଜ କରିବା ଉଚିତ।
ଆମେ ବ୍ୟାଟେରୀକୁ କିପରି ଭାବରେ ଚାର୍ଜ କରିବା?
କେବଳ ନିମ୍ନଲିଖିତ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ କେବୁଲକୁ ଚାର୍ଜିଂ ହେଡ୍ରେ ପ୍ରବେଶ କରାଯାଉ ଏବଂ କେବୁଲର ଅନ୍ୟ ଏକ ପ୍ରାନ୍ତକୁ କୌଣସି ଏକ ଉପଯୁକ୍ତ ଏସି ବିଦ୍ୟୁତ ଆଉଟଲେଟ୍ ସହିତ ସଂଯୁକ୍ତ କରାଯାଉ। ଉପକରଣଟି ଆପେ ଆପେ ନିଜେ ଚାର୍ଜିତ ହେବ। ଉପକରଣଟି ସମ୍ପୂର୍ଣ୍ଣ ଚାର୍ଜ ହେବା ପରେ ଚାର୍ଜିଂ ହେଡ୍କୁ କାଢ଼ି ଦିଅନ୍ତୁ। ଉପକରଣରେ ବିଦ୍ୟୁତ ସଞ୍ଚୟ କରିବା ପାଇଁ ପାୱାର ସେଭ୍ ବଟନକୁ ଦବାଇ ସ୍କ୍ରିନ୍ ବନ୍ଦ କରାଯାଇପାରିବ, ଯାହାକି ସ୍କ୍ରିନ୍କୁ ଲୋଡ୍ ସ୍କ୍ରିନ୍ ମୋଡ୍ରେ ବଦଳାଇ ଦିଏ। ଡିଭାଇସଟିକୁ ପୂର୍ବପରି କରିବାକୁ ହେଲେ ପର୍ଯ୍ୟାୟକୁ ପୁନର୍ବାର କରନ୍ତୁ।
ଗୋଟିଏ ଡିଭାଇସକୁ ବନ୍ଦ କରିବାର ସଠିକ ରାସ୍ତା କ'ଣ?
ଯେତେବେଳେ ଆପଣ ଗୋଟିଏ ଡିଭାଇସ୍ ବନ୍ଦ କରିବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ପାୱାର ବଟନ ଦବାଇ ଏହାକୁ କିଛି ମୁହୂର୍ତ୍ତ ପାଇଁ ଦବାଇ ରଖନ୍ତୁ। ତାପରେ ଡିଭାଇସଟିକୁ ବନ୍ଦ କରିବା ପାଇଁ ଇଚ୍ଛୁକ କି ନାହିଁ, ଏହାକୁ ନିଶ୍ଚିତ କରିବା ପାଇଁ ଏକ ମେନୁ ଦେଖାଯିବ। ଟ୍ୟାବଲେଟଟିକୁ ବନ୍ଦ କରିବା ପାଇଁ ପାୱାର ଅଫ୍ ବଟନକୁ ସ୍ପର୍ଶ କରନ୍ତୁ। ଟ୍ୟାବଲେଟର ହୋମ୍ ସ୍କ୍ରିନ୍ ହେଉଛି ଆପ୍ଲିକେସନ କାର୍ଯ୍ୟ ଏବଂ ମେନୁଗୁଡ଼ିକର ଆରମ୍ଭ ସ୍ଥାନ। ଆପଣ ବିଭିନ୍ନ ଆପ୍ଲିକେସନ, ଆଇକନ୍, ସର୍ଟକଟ୍ ଏବଂ ଫୋଲ୍ଡର ସବୁ ମିଶାଇ ଆପଣଙ୍କର ହୋମ୍ ସ୍କ୍ରିନ୍କୁ କଷ୍ଟମାଇଜ୍ କରିପାରିବେ। ଅନ୍ୟାନ୍ୟ ସ୍କ୍ରିନ୍ଗୁଡ଼ିକୁ ଦେଖିବା ପାଇଁ ସ୍କ୍ରିନ୍କୁ ବାମ କିମ୍ବା ଦକ୍ଷିଣ ପାର୍ଶ୍ୱକୁ ଘୁଞ୍ଚାନ୍ତୁ। ତୁମେ କିପରି କମ୍ପ୍ୟୁଟର, ମୋବାଇଲ ଫୋନ୍ ଏବଂ ଟ୍ୟାବଲେଟର ବ୍ୟବହାର ଜାଣିଲ,